ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ନିଜ ନିଜ ଲାଇଫ୍ରେ ସମସ୍ତେ ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ସମୟ ହେଇଗଲାଣି ସକାଳ, କିନ୍ତୁ ମୋର ଲେଟ୍ ହିଁ କାମ ଚାଲିଛି, କାହିଁକିନା ରାତିରେ ଶୋଇବା ବି ଲେଟ୍। ବ୍ଲଗ୍ ବହୁତ ଦିନରୁ ରହିଯାଉଛି, ଏଡ଼ିଟ୍ କରିବା ବହୁତ ମାନେ ଇଏ ଲାଗୁଛି ମୋତେ, କାହିଁକିନା ଏଇ ଯେଉଁ ଦେହ ବିଗିଡ଼ିଗଲେ ବ୍ଲଗ୍ ବି ଏଡ଼ିଟ୍ କରିବା ମାନେ ଅପଲୋଡ଼ କରିକି ପକାଇବା ଟାଇମ୍ ଲାଗିଯାଉଛି। ତ ସେଇଥିପାଇଁ ବହୁତ ଦିନରୁ ବି ଗ୍ୟାପ୍ ରହିଗଲାଣି ମୋର। ତ ସେଇଥିପାଇଁ ପାହାନ୍ତିଆ 4ଟା ପାଖାପାଖି ମୁଁ ଶୋଇଥିଲି। ତ ତା ଭିତରେ ବ୍ଲଗ୍ ବି ଅପଲୋଡ଼ କଲି, ଆଉ ଏବେ ସକାଳେ ଉଠିଲା ପରେ ପବ୍ଲିକ୍ କଲି ସେଇଟାକୁ। ତ ସେମିତି ଆଉ ସକାଳଠୁ ତ ଚାଲିଛି, ଫୁଲ ଫୁଲ କାଢ଼ିଲି ଏବେ ମୁଁ। ଖରା ବି ହେଇଗଲାଣି, ପୁରା ଜୋରସୋର ଖରା ହେଉଛି। ସାନ ପୁଅ ବାହାରିଛି ତାର ସାଙ୍ଗ ପାଖକୁ ସ୍କୁଟିରେ ତାକୁ ଧରିକି ଆସିବ ବୋଲି। ସ୍କୁଟି ଟୋଟାଲ୍ ଚାଲୁ ହିଁ ନାହିଁ। କ'ଣ ହେଲା କି ସେ ସ୍କୁଟି ମାନେ ଷ୍ଟାର୍ଟ ହେଉନି। ତ ଦୁଇ ଭାଇ ଲାଗିଛନ୍ତି ସକାଳୁ ସକାଳୁ। ତ ଦେଖେଇବି ଜଷ୍ଟ ଟିକେ, ନହେଲେ ତାଙ୍କେ ପାଟି କରିବେ ବେଶୀ ମୁଁ ଯଦି ଦେଖେଇବି। ସେମିତି ହେଉଛନ୍ତି ଦୁଇ ଜଣ। ର ର ର, ଆଉ ଷ୍ଟାର୍ଟ ହେଲା ନାହିଁ, ରଖିଦେଉଛି। ସେପଟରୁ କଲ୍ ଉପରେ କଲ୍। ସେ କ'ଣ ହେଇଛି କି ଦେଖିବାର ଅଛି।
ଦେଖିବାର କ'ଣ ଅଛି? ବ୍ୟାଟେରୀ ଡାଉନ୍ ଅଛି।
ଝାଳ ଫୁଟିଗଲା କିକ୍ ମାରି ମାରି, ଟାଇଲ୍ ପଙ୍କଚର୍ ହେଇଗଲା। ମୁଁ ତ ଗାଧେଇକି ପୂଜା ଫୂଜା ସବୁ ସରେଇକି ଆସିଗଲି। ଆଉ ଏପଟେ ବସେଇ ଦେଇଛି। ପୁଅ ତ ଗଲାଣି, ଆଜି ଆଉ ଟିଫିନ୍ କିଛି ନାହିଁ। ବ୍ରେଡ଼୍ ଯେଉଁ ଆଣିଥିଲି ସେଇଟା ହିଁ ଦେଲି। ସାନ ତ କିଛି ନ ଖାଇଗଲା। ତ କେତେ କହିଲି ଖାଇକି ଯା, ଆଟଲିଷ୍ଟ କିଛି ନହେଲେ ବି କଦଳୀ ତ ଅଛି, ଖାଇକି ଯା। ସେଇଟା ବି ନାହିଁ। ମିଠା ସେଇଟା ବି ନାହିଁ। ବ୍ରେଡ଼୍ ହେଲେ ବନେଇବି ନାହିଁ। କେଉଁଟା କେଉଁଟା ମାନେ କେଉଁଟା ଖାଇବିନି ସେମିତି। ଆଉ ଏଇଠି ଆସିଯାଇଥିଲା ହୋଲି ଦିନ, ଦେଖିପାରୁଥିବେ ତିରୁପତିର ଭୋଗ। ମାନେ ନେଇବର ଜଣେ ଯାଇଥିଲେ, ତ ସିଏ ଦେଇଛନ୍ତି ହୋଲି ଦିନ। ଆକ୍ଚୁଆଲି ଏଇଟା ଦେଇଥିଲେ, କିନ୍ତୁ ସେଦିନ ନନଭେଜ୍ ଫନଭେଜ୍ ସବୁ ହେଇଥିଲା, ତ ଟୋଟାଲ୍ ଖାଇବା କଥା ନୁହେଁ। ଆଜି ତ ଗୁରୁବାର, ତ ସେମିତି ଆଜି ଗୁରୁବାର ଖାଇବି ବୋଲିକି ମାନେ ଭୋଗଟା ସେଥିପାଇଁ ରଖିଦେଇଥିଲି। କେତେ ବାସ୍ନା ଏ ଭୋଗର! ସେଠିର ଭୋଗ ବହୁତ ବାସ୍ନା ପୁରା। ଆଜି ଲଞ୍ଚ ପାଇଁ ବନଉଛି। ଲାଉ ଯେଉଁ ଆଣିଥିଲି ରହିଯାଇଛି, ତ ସେଇଟାର ଲାଉଟା ଖାଇଲା ବେଳକୁ କ'ଣ ମାନେ ଆମିଷ ସାଙ୍ଗରେ ଖାଇବା କଥା ନୁହେଁ, ତେଣୁକରି ମାନେ ବନେଇ ପାରୁନଥିଲି ମଙ୍ଗଳବାର, ବୁଧବାର ଏମିତି ଯାକ ଦିନମାନଙ୍କରେ। ତ ସେମିତି ଲାଉ ତ ଆଣିକି ରଖିଥିଲି, କିନ୍ତୁ ଆଜି କାଟିଲି ଲାଉ ଆଉ ହରଡ଼ ଡାଲି ପକେଇକି ଡାଲି ବନେଇବି, ଆଉ ପତ୍ରକୋବି ଗ୍ରୀନ୍ ମଟର ମିଶେଇକି ଭଜା। ଏଠି ଡାଲିଟାକୁ ଧୋଇ ଦେଇଛି, ଏପଟେ ଲାଉ ବି କାଟିକି ପକେଇ ଦେଇଛି, ଏପଟେ ପତ୍ରକୋବି ମଧ୍ୟ ଅଛି, କାଟିବି ସବୁକିଛି। ଏଇଟା ବତୁରେଇଥିବା ଏଇଠି ଗ୍ରାଇଣ୍ଡ କରିଦେଇଛି ଜିରା, କଞ୍ଚା ଲଙ୍କା ଆଉ ଚଣା ଡାଲି ମଟର ମିଶାଇଥିବାଟା ବତୁରେଇକି ସେତିକି ସବୁ ଗ୍ରାଇଣ୍ଡ କରିଦେଇଛି। ଅଳ୍ପ ଅଦା ଟିକେ ପକେଇଥିଲି। ଏଇଟାକୁ ପିଆଜ ଖଣ୍ଡ ପକେଇକି ତାୱାରେ ଛୋଟ ଛୋଟ ପିଠା ସାଇଜ୍ର ପେଚି ଟାଇପ୍ର ବନେଇଦେବି, ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ତ ଗତକାଲି ବ୍ଲଗ୍ରେ ଦେଖିଥିବେ କି ଡକ୍ଟର ମନା କରୁଛନ୍ତି ଖଟା ଖାଇବା ପାଇଁ, ତେଣୁକରି ଟମାଟୋ ମଧ୍ୟ ନଷ୍ଟ ହେଇଯାଉଛି। କିନ୍ତୁ କରିବି କ'ଣ, ମାନେ ଜାଣିପାରୁଥିବେ ଖରାଦିନ ତ ରୁହେନି ବି, ତ ଟମାଟୋଟା ଫ୍ରିଜ୍ରେ ରଖିଲେ ବି ଭଲ ଲାଗେନି, ତ ମୁଁ ବାହାରେ ହିଁ ରଖେ। ବାହାରେ ଏବେ ମୁଁ ଦେଖିଲା ବେଳକୁ ତିନିଟା ଇଏ ହେଇଗଲାଣି, ଖରାପ ହେଇଗଲାଣି। କ'ଣ କରିବା, ପିଲାମାନେ ବନେଇଲେ ଖାଇବେ କି ନ ଖାଇବେ କ'ଣ, ସେଇଟା ଆହୁରି ଟେନସନ୍। ଦେଖିବା କ'ଣ କରିବି। ଆଉ ଆକ୍ଚୁଆଲି ଏଇଟାକୁ ମୁଁ ତାୱାରେ କରିବି ବୋଲି ଭାବିଥିଲି, କିନ୍ତୁ ଏଇଟାକୁ ଏବେ ଫ୍ରାଏ କରିଦେବି, ଡିପ୍ ଫ୍ରାଏ ଛାଣିଦେବି ତେଲରେ, କାହିଁକିନା ସେଥିରେ ଅଳ୍ପ ଟିକେ ପତ୍ରକୋବି ବି ମିଶାଇଲି, ଆଉ ଭୃସଙ୍ଗ ପତ୍ର ଟିକେ, ଅଳ୍ପ ଟିକେ ମସଲା ଗୁଣ୍ଡ, ଚାଉଳ ଚୁନା ସବୁ ମିଶାଇ ଦେଇଛି ସେ ବେଟରରେ। ସ୍ପୁନ୍ ସାଙ୍ଗରେ ହିଁ ପକେଇବି, ହାତରେ ତ ମିଶାଇକି ରଖିଦେଇଛି। କେମିତି କାଢ଼ିକି ପକାଇଦେବା କଥା ଆଉ ପକୁଡ଼ି ଟାଇପ୍ର।
ତ ହେଇଗଲାଣି, ମାନେ ସେଇଟା ଖାଲି ଛାଣୁଛି ଏବେ, ବାକି ସବୁ ସରିଲାଣି। ଗୋଟେ ଥର ପକେଇଥିଲି, କାଢ଼ି ସାରିଲିଣି, ଆଉ ଗୋଟେ ଥର ପକେଇଛି, ବାକି ଫ୍ରିଜରେ ରଖିଦେଇଛି, କାହିଁକିନା ସାନ ପୁଅ ତ ଆସିନି। ସାନ ପୁଅ ଆସିଲା ପରେ ହିଁ ତା ପାଇଁ ଛାଣିକି ଦେବି। ସେଥିପାଇଁ ବଟାଟା ରଖିଦେଇଛି ଫ୍ରିଜରେ, ବାକି ବଡ଼ ପୁଅର ମୋ ପାଇଁ କରିଦେଇଛି। ଦେଖିପାରୁଥିବେ। ଏକ୍ସଚେଞ୍ଜ କରେଇଦେଲି ହିଁ, ମାନେ ଏଇ ସାଇଡ଼୍ରେ ବସେଇଥିଲି ନା, ତ ଭଜା ହେଇଗଲା, ସେଥିପାଇଁ ରଖିଦେଲି ଏପଟେ। ଭାତ ସାଙ୍ଗରେ ବଢ଼ିଆ ଲାଗିବ, ପାଣି ଭାତ ସାଙ୍ଗରେ ତ ଏଇ ଆଇଟମ୍ଟା ବଢ଼ିଆ ଲାଗିବ ଆହୁରି। ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଛାଣ ଜାଲି ଚଟୁ। ତ ହେଇ ଆସିଲାଣି, ଏଇଟା ବି ବଢ଼ିଆ ଦେଖାଯାଉଛି, କିନ୍ତୁ ପରେ ହିଁ ଜଣା ପଡ଼ିବ ଟେଷ୍ଟଟା କେମିତି ଅଛି। ଓକେ ଓକେ ନା ବେଷ୍ଟ ନା କ'ଣ, ଗୋଟେ ଟେଷ୍ଟ କରିବି, ମାନେ ଭାତ ଖାଇବା ପୂର୍ବରୁ। ଭାବିନଥିଲି ଯେ ଏମିତି ଟେଷ୍ଟ ଲାଗିବ, ମାନେ ବହୁତ ବଢ଼ିଆ। ପିଆଜ ତ ଏକ୍ସେସ୍ ପକେଇଛି, କିନ୍ତୁ କଞ୍ଚା ଲଙ୍କାଟାକୁ ଯେମିତିକି ବାଟି ଦେଇଥିଲି, କହିଥିଲି ଆପଣଙ୍କୁ। ଅଦା ଜିରା ଟିକେ ପକେଇଥିଲି, ଆଉ ବାକି ମସଲା ଗୁଣ୍ଡ ଅଳ୍ପ ଟିକେ ପକେଇଲି ଲାଷ୍ଟକୁ ବଟାରେ ଘାଣ୍ଟିଲା ବେଳକୁ। ଭୃସଙ୍ଗ ପତ୍ର, ଚଣା ଡାଲି, ମଟର ଏସବୁ ଯାକ। ଆକ୍ଚୁଆଲି ଚଣା ଡାଲି ମଟର ମୁଁ ବତୁରେଇଥିଲି ହୋଲି ଦିନ ପାଇଁ ଘୁଗୁନି କରିବା ପାଇଁ, ତ ସେଇଟା ମୁଁ ରଖିଦେଲି, ଆଉ ତ ହେଇପାରିଲାନି ସେ ଆଇଟମ୍ଟା। ମୁଁ କହିଲି ଏଇଟାର କ'ଣ ଗୋଟେ ଆଇଟମ୍ ବନେଇଲେ ହିଁ ତ ବେଶୀ ଯେହେତୁ ବତୁରି ଗଲା, ତ ତା'ର କେବଳ ଟିକେ ଯେ ସେଇଥିରେ ହିଁ ପକାଇଲେ ହେବନି, ସେଇଥିପାଇଁ ଅଳ୍ପ ଟିକେ ଚାଉଳ ଚୁନା ବି ମିଶାଇବାକୁ ପଡ଼ିଲା, ମାନେ ଷ୍ଟ୍ରଙ୍ଗ ପାଇଁ ବୋଲି। ନହେଲେ ତ ପୁରା ମାନେ ବେଶୀ ବତୁରି ଯାଇଥିବ ଯଦି ଜାଣିପାରିବେ, ବେଶୀ ନରମ ହେଇଯିବ ଆଉ ଭାଙ୍ଗିଯିବ ବି। ସେଇଥିପାଇଁ ଅଳ୍ପ ଟିକେ ଚାଉଳ ଚୁନା ପକାଇଲି। ଆଉ ଟିକେ ମାଇଣ୍ଡରେ ଖଟକି ଲାଗି ସେତେବେଳେ ସଡ଼ନ୍ ପତ୍ରକୋବି ବି ଅଛି, ତ ଏବେ ଭଜା ତ କରୁଛି, ଏପଟେ ବି କାହିଁ ନ ଟିକେ ପକାଇଦେବା, ତ ସେଇଥିରେ ଟିକେ ଚୁନ ଚୁନା କରିକି ପକାଇଦେଲି, ମାନେ ପିଆଜ ଟାଇପ୍ର ଯେମିତିକି। ବଢ଼ିଆ ଝାକାସ୍, କିନ୍ତୁ ପାଣି ଭାତ ବଢ଼ିଆ ଲାଗିବ। ପ୍ଲେଟ୍ ଆଣିଦେଇଛି। ଆସିଲା ସନ୍ଧ୍ୟା ବେଳକୁ ବାହାରେ ଖାଇକି ଆସିଛି, ପୁଣି ବାହାରେ ଖାଇକି ଆସିଛୁ ପରା। ଆହୁରି କ'ଣ କରେଇବୁ ହାତରେ?
କିଛି।
କ'ଣ କରିବୁ ପରା କହୁଥିଲୁ ଟାଟୁ।
ଗାଡ଼ି ଷ୍ଟାର୍ଟ ହେଲା?
ନାଇଁ, କୋଉଠି, ସେତେବେଳଠୁ ତ ରଖା ହେଇଛି ଆଉ।
କିକ୍ ମାରିବାକୁ ପଡୁଛି।
କ'ଣ କିକ୍ ମାରିବୁ? ଟିକେ ଦେଖେ ସେଟା କେମିତି କ'ଣ କରାହେଉଛି, ନହେଲେ ମୋର ଯିବାର ବି ଅଛି ନା କାଲିକୁ। ନହେଲେ ଆହୁରି କେତେ ଅଟୋ ଫଟୋ ଯାଇ ଯାଇ।
ଷ୍ଟାର୍ଟ ହେଲା ଚଲେଇକିନା ରଖିବାର ଅଛି।
ନାଇଁ ରେ।
10 କିଲୋମିଟର ତ ଚଲେଇବାକୁ ପଡିବ ସେ ଗାଡ଼ି।
ଡାକେ। ନାଇଁ ମ, 10
ତାର ବ୍ୟାଟେରୀ ଡେଡ୍ ହେଇଯାଇଛି, ବ୍ୟାଟେରୀ ସରିଯାଇଛି।
ହେଇଛି? କେମିତି ସରିଗଲା? କାଲି ନା ପରଦିନ ଚଲେଇକି ପଳେଇ ଆଇଲୁ।
ସେଇଟା ତ ସେଇଟା ଏକା ଚାର୍ଜିଂ।
ହଉନି କି?
ସେଇଠି ଫୋନ ରଖେ ତୁ ଆଗରେ। ଫୋନ ରଖେ ପକାନ ଝିକେ ମୋର ମୁଣ୍ଡ ଖାନା।
ହେଲା।
ହୁଁ।
ତାପରେ
ହାତରେ ଅଟକିଲା।
ରହ, ତୁ କିଛି କରନା, ଡାକି ଆଣିଲେ ଦେଖିବା ତାଙ୍କେ। ତ ନ ଜାଣିବାଟାକୁ ଆହୁରି ବେଶୀ କ'ଣ ହେଉଛି? ସର୍ଭିସିଂ ଥିଲା ତାର, କରାହେଇନି ଏକା, ଡେଟ୍ ଓଭର ହେଲାଣି। ର, ସେମିତି ମାରିଦେବୁ ଆଉ ଥରେ କୁଆଡ଼ର କଥା କୁଆଡ଼େ ଇଏ ହେବ।
ଖରାପ ହେଇଗଲା।
ହଁ।
କିକ୍ ମାରୁ ମାରୁ ଖରାପ ବି ହେଇଯାଇଛି ଏଇଟା।
ତୁ ତ ସବୁ ଗୋଟେ ଜାଣିଲା ଭଳିଆ ଏକା କହି ପକଉଛୁ ରେ ସବୁ। କ'ଣ ହେଲା କି? ସ୍କୁଟି ସର୍ଭିସିଂ ଗୋଟେ କରିବାର ଥିଲା, ସେଇଟା ମାତ୍ର ହେଇପାରିନି ଏବେ ପର୍ଯ୍ୟନ୍ତ। ର ର, ତୁ ଆହୁରି କିକ୍ ଫିକ୍ ମାରନା, ବେକାର ନଷ୍ଟ ହବ। ତୁ ଆଉ ଥରେ କୁଆଡ଼େ ଯାଉଛୁ ଯେ? ଏ ମଝିରେ କାହିଁ ରଖିଦେଲୁ ରେ? ଗୋଟେ ସାଇଡ଼୍ରେ ହେଲେ ରଖିଥାନ୍ତୁ।
ହଉ।
ଆରେ, ତୁ ସାଇଡ଼୍ କରେ।
କିକ୍ ମାରିବା ପାଇଁ ହାତରେ।
ନାଇଁ ନାଇଁ, ଏ ସାଇଡ଼୍ରେ ରଖେ, ସେପଟକୁ ରଖେ, ସେ ବାହାର ପଟକୁ ରଖୁନୁ। ଏମିତି ମଝିରେ ଯିବା ଆସିବା ବାଟରେ ରଖିଦେବୁ କି? ଯିବା ଆସିବାକୁ ଇଏ ନାହିଁ। ଡାକିବା। ଶୁଣେ, ତାଙ୍କୁ ଯୋଉ ଇଏ କରୁନାହାନ୍ତି କି? ସେପଟେ ରଖିଦେ, ସେପଟେ ରଖିଦେ, ସେ ସାଇଡ଼୍ ରଖ। ଦେଖ, ଏ ପୁରା ଖସିଯିବ କାନ୍ଥ। ପୁରା ସାଇଡ଼୍ରେ କରନା ସେମିତି ତ। ହଁ, ସାଇଡ଼୍ ଷ୍ଟାଣ୍ଡ ମାରି ଦେଇଥିବେ। ତେଲ ଅଛି ତ? ଦେଖ ତ ଟିକେ, ତେଲ ଅଛି? ହଁ।
ତେଲ ନଥିଲା କି?
ପେଟ୍ରୋଲ ଦେଖେ ତ, ମୁଁ ମାନେ କାଲି ନା କେବେ ଯାଇଥିଲି ଯେ ପକେଇଥିଲି।
କାଲି ତ ପକେଇଥିଲି।
ହଁ, କାଇଁ ଦେଖେ ତ, ତେଲ ଅଛି ନା ନାଇଁ?
ଅଛି।
ହୁଁ?
ଅଛି, ପୁରା ଅଛି।
ଇଏ ହେଲା। ଯାଇକି ତୁ ଇଏ କରିବୁ ହେଲା।
ନା।
ଦେଖିବା ପାଇଁ ଆସିଛନ୍ତି ମେକାନିକ୍। ପେଟ୍ରୋଲ ତ ଅଛି।
ପେଟ୍ରୋଲ ନାହିଁ, ସିଗ୍ନାଲ ଆଇବାର, ସିଗ୍ନାଲ ଆସୁନି।
ହଁ, ସେଇଟା ତ ଆସୁନି।
ସିଗ୍ନାଲ ନ ଆଇଲେ ଗାଡ଼ି ଷ୍ଟାର୍ଟ ଆକା ହବନି। କିକ୍ରେ ହଉ କି ସେଲ୍ଫ ହଉ, କୋଉଠି ବି ଆଇବନି। ଏଇଟା ବ୍ୟାଟେରୀ ଲାଗୁଛି।
ଏଇଟା ଏଇଟା କ'ଣ କହୁଛନ୍ତି ଯେ ଏଇ ଯୋଉ କିକ୍ ମାରିଲା ବେଳକୁ ହଉଥିଲା ପୁଣି ସାନ ପକେଟ।
ମାନେ କିକ୍ ମାରିଲେ ଦେଖି ହବ ଖାଲି ଫଲ୍ସ, ମାନେ ବ୍ଲିଙ୍କିଂ ହବ।
ହଁ, ଏଇ ଯୋଉ ମୁଁ ଦେଖିଛି, ଏ ପଛପଟ ଲାଇଟ୍ଟା ଧପ ଧପ ହଉଥିଲା ସେ ମାରିଲା ବେଳକୁ।
ସେଟା ଦେଖି ହବ ସେଟା।
ଦେଖ ତୋର।
ସେଟା ଦେଖି ହବ।
ହଁ ହଁ
କିନ୍ତୁ ଏଠି ପୁରା କଣ୍ଟିନ୍ୟୁ ଆଇବାର ଅଛି ଏଟା।
ତ ସେ ସାଇଡ଼୍ରେ ଜାନା, ଟିଣ ବାଜିବ।
ଠିକ୍ ଅଛି।
ହଁ, ଏଟା କଣ୍ଟିନ୍ୟୁ ଡିସପ୍ଲେ ଆଇବାର ଅଛି।
ସେଇଟା ତ କ'ଣ ହେଲା ହେଲେ?
ଏଟା ବ୍ୟାଟେରୀ ଡେଡ୍ ଅଛି, ସେଟା ବି ସେ ଆସୁନି, କରେଣ୍ଟ ସପ୍ଲାଇ ନାହିଁ।
କେମିତି ହବ?
ଏଟା ବ୍ୟାଟେରୀ ଚାର୍ଜ ବସେଇଲା ଏକା।
ବୋଲେ ଏଇଟା କ'ଣ କରେଣ୍ଟ ଇଏ କି ଆଉ?
କରେଣ୍ଟ ନାହିଁ।
ଆଉ?
ସିମ୍ପଲ ଏଡ଼ିକିଟା ବ୍ୟାଟେରୀ ଥିବ, ଏଟା କାଢ଼ିକି ନେଇକି ବସେଇବାର ଅଛି ଚାର୍ଜ।
କୋଉଠି?
ଏବେ ତ ବନ୍ଦ ଥିବ, ଏବେ କିଏ ବସେଇ ଦେବେନି। କାଲି କଥା।
ମାନେ ଘରେ କୋଉଠି ବସେଇ ହବନି ସେ ଯାକ?
ଘରେ କାଁ କଲି ବସ୍ ଚାର୍ଜ ବସେଇବାର ଥିବ। ଇନଭର୍ଟର ଅଛି କି?
ହଁ, ଅଛି।
କେବୁଲ ତାର ଅଛି ନା ଅଲଗା?
ତାର ମାନେ କୋଉ ଟାଇପ୍ର?
କରେଣ୍ଟ ତାର ଅଲଗା ଅଛି ନା?
ୱାଇର, ହଁ, ୱାଇର ଅଛି।
ଅଛି ତ, ମୁଁ କହିବି ସେଇ ଅନୁସାରେ କରିଦେବ ତ ଟିକେ ଚାର୍ଜ ହେଇଯିବ।
ମାନେ ତମେ ଟିକେ ଲଗେଇଦେବ, ସେ କେମିତି କ'ଣ ଯଦି କରାହେଉଛି ହବ।
ମୁଁ ବତେଇବି କିଛି ସେମିତି କିଛି ନାହିଁ। ଏଇଟାର ଯେମିତି ପ୍ଲସ୍ ମାଇନସ୍ ସେମିତି ସେଇ ପ୍ଲସ୍ ମାଇନସ୍ ଆଗା, ଆଉ କିଛି ଡିଫରେନ୍ସ ନାହିଁ।
କି ହଇରାଣ କି ନାଇଁ ଏ ଯାକ। ଟର୍ଚ୍ଚ ଆଣିବୁ ଯା ତ, ଟର୍ଚ୍ଚ ନାଇଁ ଅଛି, ଅଛି, ଆଣିଦେ ତ। ସେ ପାଖରେ ଥିଲା, ଡାଇନିଂ ପାଖରେ କି ଡ୍ରେସିଂ ଟେବୁଲ୍ ପାଖରେ ଥିଲା।
ସେକ୍ସନରେ ଅଛି।
ହଁ।
ଫ୍ରଣ୍ଟ ସେକ୍ସନରେ ଅଛି। ସ୍କ୍ରୁ ଟିକେ ଆଣ।
କି ଟେନସନ୍। ନାଇଁ, ୱାଇରଟା କେଉଁଠି ଅଛି ଦେଖିବାର ଅଛି ଏବେ।
ଏଟା ଚାବି ଅନ୍ କଲେ ଗୋଟେ ମୋଟର ସାଉଣ୍ଡ ଆଇବ।
ଏଇଟା
ସାମ୍ନାରେ ଅଛି।
ଓହୋ, ମାନେ କେମିତି ସେଇଟା ହେଲା? କ'ଣ ଅସୁବିଧା କେମିତି ହେଲା? ସେଇଟା ଚାଲୁଥିଲା ତ?
ସକାଳେ ଗାଡ଼ି କାଢ଼ିଲା ବେଳକୁ କିକ୍ ମାରୁଛୁ, ସେଲ୍ଫ ମାରୁଛୁ, କୋଉଟା ମାରୁଛୁ ଫାଷ୍ଟ?
ମୁଁ କୋଉ ଷ୍ଟାର୍ଟ କରୁଛି? ହଁ, କ'ଣ ମାରୁଛୁ ରେ?
ସେଲ୍ଫ।
ଡେଲି ଯେବେ ଗାଡ଼ି ବାହାରିଲା ସେଲ୍ଫ।
ହଁ।
ବ୍ୟାଟେରୀ ଡେଡ୍।
ଓହୋ, ସେଥିପାଇଁ କି?
କିକ୍, ତାରପରେ ତୁମେ ଦିନ ସାରା ସେଲ୍ଫ ମାରିଲେ
ମେକାନିକ ବାବୁ କହିଲେ ଆଉ ଫାଷ୍ଟରେ କିକ୍ ମାରିବାର ଅଛି ନାଇଁ କି?
କିକ୍, ସେଟା ବାଇକ୍ ହଉ ସ୍କୁଟି ହଉ।
ଯେ ଡେଲି ତ ବାହାରୁନି, କିନ୍ତୁ ଯେତେବେଳେ ବାହାରୁଛି ସେଇଟା କୋଉଥିରେ କରାହେଉଛି ମୋର ବି ଆଉ
ସେଲ୍ଫ ମାରିଲେ ବ୍ୟାଟେରୀ ଅଧା ପାୱାରଟା ସେ ଝିକି
ଚାର୍ଜ ଇଏ କରିଦେଉଛି। ହେଲା ହେଲା, ମାଇନସ୍ ହେଉଛି ଆଉ ସେଇଥିରୁ।
ଫେର ଲୋଡ ହେଇଯିବ।
ହୁଁ ହୁଁ ହୁଁ
ସେମିତି ବ୍ୟାଟେରୀଟା ୱିକ୍ ହେଇଯିବ ନା, ଜଲ୍ଦି ଜଲ୍ଦି ଖରାପ ହେଇଯିବ।
2 ବର୍ଷ ଭିତରେ ଠପ ହେଇଯିବ, କାହାର ବର୍ଷ ଭିତରେ ଠପ ହେଇଯିବ, ବ୍ୟାଟେରୀ ଗଲା, ବ୍ୟାଟେରୀ।
ଆମର ତ ଏବେ ବର୍ଷେ ଚାଲିଛି, ମାନେ ବର୍ଷେ କେତେ 2 ମାସ ଖଣ୍ଡେ ହେଇଥିବ।
ନୂଆ ଗାଡ଼ି ଦେଢ଼ ବର୍ଷ ଗଲାନି ବ୍ୟାଟେରୀ ନୂଆଟା, ମୁଁ କିକ୍ରେ ମାରିକିନା ବି। କମ୍ପାନୀ କୋଉଟା ବ୍ୟାଟେରୀ ସୁଟ୍ କରୁଛି, ସୁଟ୍ କରୁଛି, ନହେଲେ ନାହିଁ।
ଭଲ ଏକା ଆଉ ଗୋଟେ ଜାଣିବାକୁ ପାଇଲୁ ହେଲେ ସେମିତି ଆଉ।
କହିଲେ ଗୁଁ ଗୁଡ଼ା ଆଇବ। ସେ ଗୁଁ ଆଇଲା ମାନେ ତେଲ ସପ୍ଲାଇ ହେଲା ବୋଲି ଜଣା ପଡ଼ିବ। ୟାର ଅନ୍ ଅଫ୍ ସିଷ୍ଟମ୍ ନାହିଁ ନା।
ହୁଁ ହୁଁ
ଏ ଗାଡ଼ିରେ ଅଛି।
ସେଇଟା ନାଇଁ କି?
ସେ ଗାଡ଼ି, ମୋ ଗାଡ଼ିରେ ବି ନାହିଁ। ଏଇଟା ହେଉଛି ମେନ୍। ଏଇଟା ତେଲ ଅଫ୍ ଅନ୍ କରିପାରିବୁ, ତେଲ କାଢ଼ି ପାରିବୁ, ସବୁ କରିପାରିବୁ। ସେ ଗାଡ଼ି ତେଲ କାଢ଼ି ପାରିବୁନି, ଟାଙ୍କି ପୁରା ଖୋଲିବାକୁ ପଡ଼ିବ।
ମୋର ମୁଣ୍ଡରୁ ନେଇକି ତମେ ଯୋଉଟା କହୁଛ
ଉପରେ ଉପରେ ପଳଉଛି।
ମୁଁ ଖାଲି ଭିଡ଼ିଓ କରୁଛି ତମର ସିନା, ମାତ୍ର କ'ଣ ମୁଁ ବୁଝିପାରୁନି, ଖାଲି ହଁ ହା ହଁ ହା ମାରୁଛି। ପରେ ବି ଭିଡ଼ିଓ ଦେଖିକି ମାନେ ଶୁଣିବି, ଦେଖିବା କ'ଣ କହୁଛ କ'ଣ ନାହିଁ ବୋଲି। ମୁଁ ଏଇ ପ୍ରାକ୍ଟିକାଲ ଟାଇମ୍ରେ ଆଉ ମୋର ମୁଣ୍ଡରେ ଯାଉନି ସେ ଯାକ। ଗାଡ଼ି ଅଣା ହେଲା ଏକା ମୁଁ ଶିଖିପାରିଲିନି ଆଉ। ବୋଲେ ତମେ ଦେଖିକି ଜାଣିଦେଲ ଯେ ଏଇଟା ବ୍ୟାଟେରୀ ଏକା ଇଏ ହେଇଥିବ, ନାଇଁ?
ଏଇଠି ଆଇବାର ଅଛି ଏଇଟା। ଏଇଟା ଆଇବ। ହେଲା।
ସତ କଥା।
ଏଠି ପୁରା ନ ଆଇଲେ ବି ସିମ୍ବଲ, ଏଇ ସିମ୍ବଲଟା ଦେଖେଇବ। ଏଇ ଲାଇଟଟା ରହିବ କଣ୍ଟିନ୍ୟୁ। ଷ୍ଟାର୍ଟ ହେଲେ ଏଇଟା ବନ୍ଦ ହବ। ଏଇଟା ଦେଖଉନି କହିଲେ ଜାଣିଲ ଯେ ଗଲା। ଏଇଟା ବି ଆସିଲେ ବି, ଏଇଟା ଯଦି ଦେଖୁନି ଗଲେ ବି ଗାଡ଼ି ଡିଫେକ୍ଟ ଅଛି ବି ଜଣା ପଡ଼ିବ। ଏଇଟା ସିମ୍ବଲ, ଗାଡ଼ି ଡିଫେକ୍ଟ ପାଇଁ ସିମ୍ବଲ ଏଇଟା ଦେଖ।
ହୁଁ ହୁଁ ଓହୋ, ଭଲ।
BS6 ପାଇଁ।
ସେପଟକୁ ଯାଇକି ଦେଖା ତ, ଟର୍ଚ୍ଚଟା ଦେଖାଯିବ। ମିଳିଲା?
ଏଇଟା ଗୋଟେ ଦରକାର।
ଓହୋ, ସେ ଗାଡ଼ି ଭିତରେ ଥିବାଟା ଯୋଉ ରେଞ୍ଚଟା। ହଁ, ସେପଟେ ଦେଖା, ସେପଟେ ଦେଖା ଅଙ୍କଲ।
ତାପରେ ନମ୍ବର ପ୍ଲେଟଟା ରିପିଟ୍ କରିଦେଇଛି ନା, ରିପିଟ୍ ନଥିଲେ ମୁଁ ଯୋଉଟା ଆଣିଲା ରେଞ୍ଚଟା ହେଇଯାଇଥାନ୍ତା। ଏଟା ରିପିଟ୍ ହେଇଛି।
ମାନେ?
ଏଟା ରିପିଟ୍ କରିଛି, ଏଟା ଫିକ୍ସ କରିଦେଇଛନ୍ତି ନା।
ଓହୋ।
କାଢ଼ବାଟା କଷ୍ଟ।
ବାହାରିବ ନା?
ବାହାରିବ କହିଲେ ଏମିତି ବି ଖାଉଛି ରେ।
ଗାଡ଼ିଟା ନହେଲେ ଆଉ ଟିକେ ସେପଟକୁ ନେଇଯିବା କି, ସୁବିଧା ହେବ ତମକୁ?
ହେଇଯିବ ଯେ ଏଠି। ତାର ଜଏଣ୍ଟଟା ଖୋଜୁଛି, କାହିଁକି କହିଲେ ଏଟା ଅଣ୍ଡା ନା।
ହୁଁ ହୁଁ ସେଟା କୋଉଠି ହେଲା ମଧ୍ୟ ଇଏ ହବ ଏକା।
ଟିକେ ପ୍ରେସର ହେଲେ ଠପ୍ ଫାଟିଯିବ ଏଟା। ସେଇ ଡର ଆକା ସେଟା, ନହେଲେ ଆଉ କିଛି ନାହିଁ।
ଓ, ମାନେ ଜଷ୍ଟ ଖାଲି ପ୍ରେସ୍ କଲ ନାଇଁ କି?
ଏଇ ବଟମଟା ମଝିରେ ପ୍ରେସ୍ ହବ, ଯାଇକି ବାହାରିବ।
ତାର କୋଉ କୋଉ ଟାଇପ୍ର କ'ଣ ଆଉ ନାଇଁ?
ଦେଇଛି ସେଇ ସିଷ୍ଟମ ସେମିତି ଆଉ। ସାଇଡ୍ ସ୍କ୍ରୁ ଏଟା ବାହାରୁଛି କି?
ହଁ।
କିଏ ଜାଣେ, ମୁଁ ତ କିଛି ଜଣା ନାହିଁ, ଏ ପିଲାମାନଙ୍କୁ ଜଣା। ବକ୍ସଟା, ବ୍ୟାଟେରୀଟା କୋଉଠି ଥିବ କି?
ବ୍ୟାଟେରୀଟା ଫ୍ରଣ୍ଟରେ ଅଛି, ନମ୍ବର ପ୍ଲେଟ୍ ତଳେ ଅଛି।
ଓହୋ।
ସେଟା ପାଇଁ ଏଠି ଦେଖିଲି ପୁରା ଏଠି ଥିବ ନା କ'ଣ ଯେ ନାହିଁ ଏଠି।
ହଁ ହଁ
ସ୍କ୍ରୁ ତ ଦେଇନି।
କୋଉ ସ୍କୁଟିର କେମିତି ନାଇଁ କି?
ହଁ, ସବୁ ସ୍କୁଟର ଅଲଗା ଅଲଗା ଥିବ। ବେଶୀ ବିଚାର କରିଦେଲା।
ଲାଇଟ୍ ଇଏ ହେଇପାରୁନି କି? ସେପଟେ ଯିବ ଦେଖେଇବ।
ଲିଙ୍କ ଲାଗିବ ଏଠି। ଏଟା ଅନଲେକ୍ ଏଟା।
ତା size ର ରେଞ୍ଚି।
ଖୋଲିଲା ପରେ ବାକିଟା ଜଣା ପଡ଼ିବ ବାହାରିବ କେମିତି।
ହଉ ହଉ।
ସେ ଗ୍ଲାସଟା ମୁଁ ଘରୁ ଯାଇକି, ଘରେ ଅଛି।
ଆଣିବ ଯାଇକି ନା? ହଉ, ଆଣିବ। ହଁ।
କହିଲେ ହବ ନାହିଁ ଏବେ।
ହଁ, ଏବେ ନାଇଁ, ସେଟା କରିବେ ପରା, ଯାଇକି ଆସିବେ। ସେ ରେଞ୍ଚି ନା କ'ଣ ତା ସାଇଜ୍ର ଧରିକି ଆଇବେ। ପଚାରୁଥିଲେ କେମିତି ଷ୍ଟାର୍ଟ କରୁଛ, ସେଲ୍ଫରେ ନା କିକ୍ ମାରୁଛ ଷ୍ଟାର୍ଟିଂ ଯେତେବେଳେ କରୁଛ ଗାଡ଼ି କାଢ଼ିଲା ବେଳକୁ?
ଗାଡ଼ି କାଢ଼ିଲା ପରେ?
ହଁ।
ସେଲ୍ଫରେ।
ସେଲ୍ଫରେ କରିବା କଥା ନାହିଁ, ସେଥିପାଇଁ ବ୍ୟାଟେରୀ ଖରାପ ହେଉଛି। ହେଲା ତ ଆପଣମାନେ ମାନେ ଗୋଟେ ପରେ ଗୋଟେ ପରେ ଟେନସନ୍ ଆସୁଛି, କ'ଣ କହିବେ? ପ୍ରୋବ୍ଲେମ୍ ହେବାର ଥିବ ହେବ, ସେଇଟା ଆଉ କିଏ ବି ଏଡ଼େଇ ପାରିବନି ସେଇଟାକୁ। ସ୍କୁଟିର ପ୍ରୋବ୍ଲେମ୍ ଯେମିତିକି ସକାଳଠୁ କହିଥିଲି, ସେଇଟା ଷ୍ଟାର୍ଟ ହିଁ ହେଉନଥିଲା। ଆଉ ଯେଉଁଟା ପ୍ରୋବ୍ଲେମ୍ ବି ଆପଣ ଶୁଣିଥିବେ, ସେ ଯେଉଁ ମେକାନିକ୍ ଯିଏ ଆସିଥିଲେ, ତ ସେମିତି ତାଙ୍କୁ ମାନେ କହିବା ପରେ ସେ ଆସିଛନ୍ତି, ଦେଖିଲେ। ଆଉ ସେ କ'ଣ ସବୁ ଖୋଲାଖୋଲିର ସେ ସାଇଜ୍ର ରେଞ୍ଚି ଫେଞ୍ଚି ବି ତ ଦରକାର ନା, ତ ତାଙ୍କ ଘରୁ ଯାଇକି ଧରିକି ଆସିବେ, ତାପରେ ଯାଇକି ସେ ବ୍ୟାଟେରୀଟା କଢ଼ା ହେବ। କାଢ଼ିବା ପରେ ତାପରେ ବ୍ୟାଟେରୀ ମାନେ କେଉଁ ଭଳିଆ ଷ୍ଟାର୍ଟ କରିବା କଥା କ'ଣ ନାହିଁ, ଆପଣମାନେ ବି ଯିଏ ଦେଖୁଥିବେ ଆଟଲିଷ୍ଟ ଆପଣମାନଙ୍କୁ ବି ଯଦି ଯିଏ ଜାଣିନଥିବେ ମାନେ ଜାଣିପାରିବେ ଏଇ ଦ୍ୱାରା। ତ ସେମିତି ଆମେ ବି ଜାଣିନଥିଲୁ ସେଇ ସବୁ ସେମିତି ହେଉଛି ବୋଲିକି। ସବୁବେଳେ ବ୍ୟାଟେରୀ ମାନେ ସେଲ୍ଫ ଷ୍ଟାର୍ଟ ମୋତେ ତ ସେ ଜଣା ନାହିଁ, ମାନେ ଆପଣ ଦେଖିଥିବେ ବି ସ୍କୁଟି କିଣିବା ଦିନଠାରୁ। ଆଉ ମୋତେ ପଚାରିଲେ ମୁଁ ବି କିଛି ତାର ଆନ୍ସର୍ କରିପାରୁନି କେଉଁଥିରେ ଷ୍ଟାର୍ଟ କରୁଛନ୍ତି ଷ୍ଟାର୍ଟିଂରେ। କିକ୍ ତ ମାରିବାଟା ମୁଁ ବି ବେଶୀରେ ଦେଖିନି, ସେଲ୍ଫ ଷ୍ଟାର୍ଟ ଏକା ହେଉଛି ସବୁବେଳେ। ତ ସେମିତି ସେ ଯାଇଛନ୍ତି ଏବେ ରେଞ୍ଚି ଧରିକି ଆସିବେ, ତାପରେ ଯାଇକି ହେବ ତାର କ'ଣ ବ୍ୟାଟେରୀ ଚାର୍ଜରେ ବସେଇବି କି କ'ଣ। ଚାର୍ଜ ହେବା ପରେ ୱାୟାର କ'ଣ କାଢ଼ିଥା, ସେ ତଳେ ଅଛି ସେ ଯେଉଁ ଖଟ। ସେଟା କି ଯେଉଁ ବ୍ୟାଟେରୀଟା ଦୁଶୁଛି?
ଏଇଟା କି ବ୍ୟାଟେରୀ।
ବାହାରିଲା।
ହଁ, ସେଟା।
ହଁ, ଜଙ୍ଗ ହେଇଯାଉଛି ସେଟା ପାଇଁ।
ନଡ଼ିଆ ତେଲ ଟିକେ ପକେଇଦେଲେ ସେ ଫ୍ରି।
ଏଇ ଯାକ କ'ଣ ଏବେ କାମ ଦରକାର ପଡ଼ିଲା ବୋଲି ବାହାରୁଛି ନା ପ୍ଲାସ୍ ପ୍ଲାସ୍ ଏ ଯାକ।
ପତଳା ୱାୟାର ହେଲେ କାଟି ହେବ ଦାନ୍ତରେ, ଏଇଟା କାଟି ହେବନି।
ମୋଟାଟା ନାଇଁ କି?
ମୋଟାଟା ଛିଡ଼ିବନି ଦାନ୍ତରେ।
ଏ ୱାୟାରଟା ଠିକ୍ ହେବ ତ ସେ ଚାର୍ଜ ପାଇଁ? ଆଉ ଦରକାର ନାହିଁ ୱାୟାର, ଆଉ ରଖିଦେ, ବାକିଟା ରଖିଦେଲୁ।
ଦୁଇ ପିସ୍ କରିଦେଲେ ତ ହେଲା, ଖାଲି ତାର ମାପି ଟିକେ ଟିକେ ଦେଲେ ଦୁଇ ପିସ୍ କରିଦେଲେ ହେଇଯିବ।
ସେ ନଟ୍ ଯାକ ଦେଖ, ତମେ ଏକା ରଖିଛ, ଆଉଥରେ ଲଗେଇଲା ବେଳକୁ ଆମେ ତ ଜାଣି ବି ପାରିବୁନି। ଯାର ତାର ପୁରା ସେଟ୍ କରି ରଖିଦେଲେ ଗଲା। ହେଲେ ବ୍ୟାଟେରୀ ଏବେ ରାତି ଯାକ ବସିବାର ଅଛି ନା?
ନା, ରାତି ବସାନି।
ହଁ।
ମିନିମମ୍ 4 ଘଣ୍ଟା ହିସାବ ପକେଇ ଦିଅ।
ହଁ, ଯେତେବେଳେ ବି, ହଁ। ହେଲେ ଏବେଠୁ ବସେଇଦେଲା ପରେ
ଏବେଠୁ ବସେଇଲା ପରେ 4 ଘଣ୍ଟା ହିସାବ କରିଦେବ। 4 ଘଣ୍ଟା ପରେ
ହଁ, ହେଇଯିବ ଆରାମସେ ନାଇଁ କି?
ହଁ, ମିନିମମ୍ 3 ଘଣ୍ଟା, କିନ୍ତୁ 4 ଘଣ୍ଟା ଗୋଟେ ଘଣ୍ଟାଟା ଏକ୍ସଟ୍ରା ଦେଇଦେବ, ତାପରେ କିଛି ନାହିଁ।
ଅସୁବିଧା କିଛି ନାହିଁ ତ?
ଏମିତି ଧରିଲେ ବି ସର୍ଟ ମାରବ ନାହିଁ। ମାରବ ନାହିଁ, ମୁଁ ନିଜେ ବସେଇ ଥାଉଛି ନା ମୋ ଘରେ।
ତମେ ସିନା ନାଇଁ, ତମେ ସିନା ଜାଣିଛ ତାର।
ଦୋକାନ ଲାଇଟ୍ ମୁଁ ବସେଇ ଥାଉଛି। ମୁଁ ବି ବସଉନଥିଲି, ଡାଉଟରେ ଥିଲି। ନାଇଁ, ଟ୍ରାଏ କରବା ଗୋଟେ ଦିନ କହି ଟ୍ରାଏ କରଲି। କଲାକୁ ବସେଇଲାକୁ ଚାର୍ଜ ହେଲା।
ଦେଖୁନୁ ସେପଟେ କେମିତି କରୁଛନ୍ତି। ଓହୋ, ଏଇ ଦୁଇଟା ଇଏରେ ଗୋଟେ ପଟରୁ ଦୁଇଟାକୁ ଇଏ କରାହେଇଗଲା ନାଇଁ କି?
ସେଟା ଆଗେ ମାପିଦେବି, ତାପରେ କାଟବାର, ନହେଲେ କାଟିଦେଲେ ସାନ ହେଇଯିବ, ପାଇବନି ନା।
ହେବ ୱାୟାର।
ହେଇଯିବ।
ତ ହେଲା, ଏବେ ଚାର୍ଜରେ ବସା ହେବ। ଚାଲିଛି ଚାର୍ଜ ବସା ବ୍ୟାଟେରୀ ନାଇଁ କି?
4 ଘଣ୍ଟାରେ ପୁରା ହେଇଯିବ ଫୁଲ୍ ଚାର୍ଜ ନା?
ହୁଁ।
ଫୁଲ୍ ଚାର୍ଜ ହେଇଯିବ ନା?
3 ଘଣ୍ଟା କରିଦିଅ, 4 ଘଣ୍ଟା କର ନାହିଁ। ଏଇଟା ଇଏ ମେସିନ୍ ଅଛି ନା, ଝାଟୁ ହବ।
ଓହୋ, ହେଇଯିବ କହୁଛ।
3 ଘଣ୍ଟା ବସେଇଲା ପରେ ଖୋଲିବ, ମୁଁ ବତେଇଦେବି କେମିତି କ'ଣ କରବାର, ସେଇଟା ଦେଖିଦେବ, ଜାଣିଦେବ।
ହଁ, ହଉ। ଲଗେଇଥିବାଟାକୁ ତାଙ୍କର ଏକ୍ସପିରିଏନ୍ସରୁ ତ ସେ କହିଲେ କି ଟୋଟାଲ୍ ନାହିଁ, ଡେଡ୍। କିନ୍ତୁ ମୁଁ ଆଉଥରେ କହିବାରୁ ଆଉଥରେ ବସେଇଥିବା ବ୍ୟାଟେରୀକୁ ଆଉଥରେ କଢ଼ା ହେଉଛି। ମୁଁ କହିଲି ଚାର୍ଜ ଅଛି କି ନ ଅଛି ତ ଆମେ ଜାଣିପାରୁନି ନା।
ତାର ଦେ।
ହଁ, କାଢ଼ୁଛି, ସେ କାଢ଼ୁଛି, ଆଣ ତ। ଏଇଟା ହବ କି?
କାଟିବାର ଅଛି।
ନାଇଁ, ଟିକେ ଟିକେ ଥିଲେ ବି ହେଇଯିବ, ହେଇଯିବ।
ହବ?
ହେଇଯିବ।
ତ ଏଇଟା ଟ୍ରାଏଲ୍ ଚାଲିଛି କି ମାନେ ବ୍ୟାଟେରୀର ଚାର୍ଜ ଅଛି କି ନ ଅଛି।
ଲାଇଟ୍ ବନ୍ଦ କର, ଜାଣିବ। ଲାଇଟ୍ ବନ୍ଦ କଲେ ଦିଶିବ। ଟିକେ ଚିଡ଼ ଚିଡ଼ ହଉଛି, ଦେଖୁଛ ନା? ହାଲକା ହାଲକା ଟିକେ।
ଜଣା ପଡୁନି।
ନାଇଁ।
ରୁହ ତ, ଏ ଲାଇଟ୍ଟା ବନ୍ଦ କରିବା, ରୁହ ତ।
ହଁ।
ପୁରା ବନ୍ଦ କରୁଛି, ହଁ।
ହଁ।
ୱେଟ୍।
ତୁ ଏଇଟା ଆଉ ଖୋଲୁନୁ।
ନା, ସେଇଟା ଏ ସାଇଡ୍ କର।
ଏଇଟା ବି କରିଦେବି କି?
ଏଇଟା ସାଇଡ୍ କର, ସାଇଡ୍ କର, ପୁରା ସାଇଡ୍ କର, ଅନ୍ଧାର ଥାଉ। ହଁ, ଦେଖ, ଏ ଦେଖ, ଦେଖୁଛ ନା?
ହଁ, ଅନ୍ଧାରରେ, ହଁ, ଟିକେ ଟିକେ।
ଏଇଟା ଟିକେ।
ହଁ।
ଏଇଟା ବ୍ୟାଟେରୀ ଚାର୍ଜ ଦେଲେ ଆଉ ଟିକେ ଚାଇଁ ଚାଇଁ।
କାଇଁ, ଆଉଥରେ କର ତ, ଆଉଥରେ କର ତ, ଜଣା ପଡ଼ିବ।
ଏ ଦେଖ।
ହଉନି।
ଟିକେ ଟିକେ ପାଖ ଏତେ ଲାଇଟ୍ କମ ଯେ ଜଣା ପଡିବ ନାହିଁ।
ହଉଛି। ତୋର କ୍ୟାମେରା କେମିତି ଦେଖାଯିବ?
ସେଠି ଦୁଶୁବନି, ମୋବାଇଲରେ ଦୁଶୁବନି।
ନାଇଁ ବୋଲେ ମୁଁ ଦେଖାଉଛି ଯେ ଜାଣିବା ପାଇଁ।
ମୋବାଇଲରେ ଦୁଶୁବନି।
ହେଲା, ହେଲା, ହଁ, ହେଲା। ମାନେ ଡେଡ୍ ଆକା ଦେଖିବାକୁ ଗଲେ ବ୍ୟାଟେରୀ, ନାଇଁ କି?
ସେତିକି ପାୱାର ନାହିଁ ତାକୁ।
ହୁଁ ହୁଁ
ଯେତିକି ଦରକାର ସେତିକି ନାହିଁ। 12 ଭୋଲ୍ଟ ଜାଗାରେ ସେ ଥିବ ଏବେ 5 ଭୋଲ୍ଟ କି 6 ଭୋଲ୍ଟ ଥିବ।
ହୁଁ ହୁଁ
ସେ ହବନି, 12 ଭୋଲ୍ଟ ଦରକାର ତାକୁ।
ଆହୁରି ବସେଇ ଦେଇଥିଲା ଆହୁରି ମୁଁ କହିବା ପାଇଁ ବୋଲିକିନା, ମାନେ ମୁଁ କନଫର୍ମ କେମିତି ଆମେ ଜାଣିପାରିବା ଯେ କେମିତି ସେଇଟା ଜଣାପଡ଼ୁଛି?
ଏବେ ଯେତିକି କଲା ଚିଡ଼ଚିଡ଼ ହେଲା, ଆଉ ଟିକେ ଅଧିକ ଚିଡ଼ଚିଡ଼ କରିବ।
ମାନେ ଇଏ ହେଇଯିବ ବୋଲେ ନାଇଁ?
ମାନେ ବେଶୀ କରେଣ୍ଟ ବାହାରକୁ ଛାଡ଼ିବ। ସେଟା ଜାଣିଲା ଯେ ଚାର୍ଜ ହେଇଗଲା ବୋଲି। ମାନେ କାଢ଼ି ଦେଇକି ଚେକ୍ କରିବ, ଯଦି ହେଇନି ଗଲେ ଏଇଟା କଲେ ମୁଁ ପ୍ଲାସ୍ରେ ମୋଡ଼ୁଛି କହିଲେ ମାନେ କ'ଣ, ଟାଇଟ୍ ଟିକେ ରହିଲେ ଫୁଲ୍ କରେଣ୍ଟଟା ଯିବ।
ହୁଁ ହୁଁ ଜଲ୍ଦି ହବ।
ନହେଲେ ଡିଭାଇଡ୍ ହେଇଯିବ ସେ, ଚାର୍ଜ ଜଲ୍ଦି ହବନି, ଟିକେ ଲେଟ୍ ହବ। ସେଟା ବି ମୁଁ ପ୍ଲାସ୍ ମୋଡ଼ିବାଟା କାରଣଟା ସେଟା।
ହେଲା।
ନହେଲେ ତ ହାତରେ ମୋଡ଼ିଲେ ବି ହେଇଯିବ।
ହୁଁ ହୁଁ ଦେଖିକିନା, ହଁ, କରେଣ୍ଟ କଥା।
ନାଇଁ, ମାରିବ ନାହିଁ, ମାରିବ ନାହିଁ। ମୁଁ ବସେଇ ଥାଉଛି ନା, ମୁଁ ବି ଚେକ୍ କରୁଛି ନା ଘରେ ବସେଇକି। ଚେକ୍ କଲାଠୁ ତ କନଫର୍ମ ହେଉଛି, ନହେଲେ ତ କନଫର୍ମ ହେଇପାରିନଥାନ୍ତି। ଏଇଟା ଦେଖ, ବିନା ପ୍ଲାସ୍ରେ ଏମିତି ଲୁଜ୍।
ଲୁଜ୍ ରହିଯାଉଛି।
ପ୍ଲାସ୍ ରହିଲେ କ'ଣ ଟାଇଟ୍ ଧରବ।
ଟାଇଟ୍ ରହିବ। ମୋଟା ୱାୟାରଟା ତ, ସେଥିପାଇଁ ଲୁଜ୍ ନାଇଁ?
କାଢ଼ିଲା ବେଳେ ହାତରେ ବି ତ କାଢ଼ି ହେବ ନା?
ହାତରେ କାଢ଼ି ହବ।
ସକ୍ ଫକ୍ ମାରିବନି ନାଇଁ? ହେଲେ ବି ପ୍ଲାୟରରେ କାଢ଼ିବା କଥା, ମାନେ ସେଫ୍ଟି।
ଦିଟା ସାରା ଧରିଛି ଏ।
ନାଇଁ ନାଇଁ, କରନି।
ନାଇଁ, ମାରିବ ନାହିଁ।
ନାଇଁ, ହେଲେ କାଢ଼ିଲା ବେଳକୁ ଫାଷ୍ଟରେ ଏଇ ଯୋଉ ସାଇଡ଼ରେ ଯୋଉଟା ନାଇଁ, ଫାଷ୍ଟ କୋଉ ୱାୟାରଟା କାଢ଼ିବାର ଅଛି, ସେ ଯୋଉ ଦୁଇ ସାଇଡ଼ର?
ଟିକେ ମୁଡ଼ି ଦବ। ଫାଷ୍ଟ ଚେକ୍ କରବ କଲେ ନାଇଁ କି ଦୁଇଟା ୱେୟାର କାଢ଼ି ଦିଅ। ତଳେ ରଖିବନି, ଏଠି ରଖିବନି, ୟାର ଉପରେ ରଖିଲେ ଚଳିବ। ରଖି ଟିକେ ଦିଟା ଗୋଟେ ସାଇଡ୍ର ଧରିକି ଏମିତି ଖାଲି ସ୍କ୍ରାଚ୍ କରିବ। ସ୍କ୍ରାଚ୍ କଲେ ସେ କରେଣ୍ଟ ଫିଙ୍ଗିଲ କହିଲେ ଫୁଲ୍ ଚାର୍ଜ ହେଇଗଲା କହିଲେ ଏଇ ଦୁଇଟା ପ୍ଲାସ୍ ଏକୁ ପ୍ଲାସ୍ରେ ବୁଲେଇକି କାଢ଼ିଦବ।
ବନେଇ ଦଉଛି ଟିକେ ଖାଇବା ପାଇଁ ଦେବାର, ଖାଇଲେନି, ଖାଲି ଗୋଟେ କଦଳୀ ଦେଲେ। ଭାଇ, ଏମିତି କାମ ଯାକ ଲୋକ ଯଦି ନଥିବେ ନା ପାଖରେ, ବେଶୀ ହଇରାଣ। ଗାଡ଼ି ରଖିଦେଲା ଭଳିଆ ନାହିଁ, ଚଲେଇଲା ଭଳିଆ ନାହିଁ। କାମ ନିଜେ ଜାଣି ବି ଥିବାର ଅଛି ଏଇ ଯାକ ସେମିତି। ଆଉ ଚା ଏପଟେ ବସେଇ ଦେଇଛି, ବନଉଛି।
ପାୱାରଟା ଝିକିଦବ।
ସେ ବ୍ୟାଟେରୀଟା କାଢ଼ିକିନା ଓହୋ, କୋଉ ହେଲେ ଗୋଟେ ଉପରେ
ଡେଟ୍ କରିଦବ। ଆଟା ଥିବ କ'ଣ ରଖିଦେଲେ ଝିକିବ ନାହିଁ।
ଓହୋ।
ନହେଲେ ଝିକିଦବ, ସେ ଯେତିକି ଚାର୍ଜ ଦେଇଥିବ ସବୁ ଝିକିଦବ।
ମନେକର ଆମେ ଜାଣିନଥିବୁ, ସେଇଟା କାଢ଼ିକି ରଖିଦେଇଥାନ୍ତୁ କୋଉଠି ଗୋଟେ, ହଁ ଥାଉ ବ୍ୟାଟେରୀଟା ତ ବୋଲିକିନା।
ଟେବୁଲ ରଖା ହେଇଛି।
ହଁ ହଁ ହଁ
ଚାର୍ଜ ରହୁଛି, ଲାଇନ୍ ପଳେଇଲେ କାମ ଦଉଛି। ସେଟା ତଳେ ରଖିଦବ, ଲାଇନ୍ ପଳେଇଲା ପରେ ସେ ଅଟୋମେଟିକ ସେ ଝିକି ଦେଇଥିବ, ବେଶୀ ସମୟ ଯିବ ନାହିଁ, ଇନଭର୍ଟର କାମ କରିବନି।
ସେମିତି ନାଇଁ କି?
ହଁ।
ବାପରେ!
ବଡ଼ ବ୍ୟାଟେରୀ ହଉ କି ସାନ ବ୍ୟାଟେରୀ ହଉ, ସବୁ ଗୋଟେ ଏକା।
ମାନେ କୋଉଟା ହେଲେ ବି ଗୋଟେ ଇଏ ଉପରେ ରଖିବାର ଅଛି, ଶୁଖିଲା ଶୁଖିଲା ଜିନିଷ ଉପରେ, ନାଇଁ କି? ହୁଁ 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 ଭୂମି।
କାହିଁକି ଘରେ କରେଣ୍ଟ ନେଲେ ମିଟର ବସିଲେ କଣ ଆର୍ଥିଂ ଲଗାଉଛନ୍ତି?
ହୁଁ ହୁଁ ଭୂଇଁରୁ, ଭୂଇଁରୁ, ହଁ।
ଆର୍ଥିଂଟା କୋଉଠୁ ଆସୁଛି? ଝିକି ଦବ ନା।
ହୁଁ ହୁଁ ଆମେ ଖାଲି ପ୍ରାକ୍ଟିକାଲି ପାଠ ପଢ଼େଇ ପଳେଇଛୁ ସିନା, ଏତେ ମଧ୍ୟ ପ୍ରାକ୍ଟିକାଲି ନାହିଁ, ଥିଓରି ଉପରେ ପଢ଼େଇ ଦେଇଛୁ ସିନା, ଏ ପ୍ରାକ୍ଟିକାଲି ଉପରେ ଗଲାବେଳକୁ ଆକ୍ଚୁଆଲି ହଁ, ସତ କଥା ଭଳିଆ ଲାଗୁଛି ଏସବୁ ଯାକ, ନାଇଁ କି?
ଝିକି ଦେଲେ।
ହଉ, ସକାଳକୁ ଆସିକିନା ତ କରିବ। ହଁ, ସକାଳୁ ଆସିକି ଲଗେଇଦେବ ସେ ବ୍ୟାଟେରୀ ହେଲା।
ହଁ, ମୁଁ ଲଗେଇଦେବି ସକାଳୁ।
ତ ମେକାନିକ୍ ବାବୁ ଏବେ ଗଲେ, ଆଉ ପଚାରିଲି କେତେ ସମୟ କ'ଣ ସବୁ, ସେଇଟା ତ ଦେଖିଥିବେ ବି ଭିଡ଼ିଓ ବି କଲା ବେଳକୁ ସେ କ'ଣ କ'ଣ କହିଲେ। ଆକ୍ଚୁଆଲି ଆମେ ବି ଗାଡ଼ି କିଣିଥାଉ, ଯିଏ ବି ପ୍ରାୟ ନ ଜାଣିବା ଲୋକଙ୍କର କହୁଛି, ଆମେ ମୋ ଭଳି ତ ସେ ଯେଉଁ ଆଇଡ଼ିଆ ନଥିବ ନା ତା ଉପରେ, ତ ସେଇଟାକୁ ଆମେ କ'ଣ ଭାବୁଥିବା, ଜଷ୍ଟ ଗାଡ଼ି କିଣିଦେଲେ ଖାଲି ଶିଖିଗଲେ ଗାଡ଼ି ଚଲାଇବା ହେଇଯିବ। କିନ୍ତୁ ଏଇ ଯେଉଁ ଗୋଟେ ଗୋଟେ ମଝିରେ ପ୍ରୋବ୍ଲେମ୍ ଆସିଯାଏ ନା, ସେତେବେଳେ ମୁଣ୍ଡ ଟିଣ ହେଇଯାଉଛି କି କ'ଣ ହେଲା କ'ଣ ନାହିଁ ସେମିତି। ଆହୁରି ସେସବୁ ତାଙ୍କୁ ପଚାରିଲେ, ଏବେ ସେ ବି ଗଲେ। ଆଉ ମାନେ ଆଟଲିଷ୍ଟ ଜାଣିଲୁ ଯେ କ'ଣ ପ୍ରୋବ୍ଲେମଟା କ'ଣ। ପ୍ରୋବ୍ଲେମଟା ନ ଜାଣିଲା ପର୍ଯ୍ୟନ୍ତ ମନରେ ଗୋଟେ ଇଏ ଥିବ, କ'ଣ ମାନେ ରିପେୟାର କ'ଣ ହେବ କ'ଣ ନାହିଁ ସେମିତି। ତ ଦେଖିଲେ ଆପଣମାନେ ବି ଜାଣିନଥିବେ ବୋଧେ ଲାଗୁଛି। ଯିଏ ଜାଣିଥିବେ ତ ଜାଣିଥିବେ, ସେମିତି ତ ମୁଁ କହିବିନି ଯେ କିଏ ନା ଜାଣିନଥିବ, କିନ୍ତୁ ଯିଏ ଜାଣି ନଥିବେ ସେମାନଙ୍କ ପାଇଁ କହୁଛି ଯେ ସେମାନେ ଦେଖିଥିବେ। କାହିଁକିନା ଯିଏ ତିଆରି କରନ୍ତି ମେକାନିକ୍, ସେ ନିଜେ ହିଁ କହୁଥିଲେ ଯେ ସେଲ୍ଫ ଷ୍ଟାର୍ଟ ଯଦି ଅଛି, ମାନେ ଦିନରେ ଷ୍ଟାର୍ଟିଂ ଯଦି ଗାଡ଼ି କଢ଼ା ହେଉଛି, ତ କିକ୍ ଦ୍ୱାରା ହିଁ ଷ୍ଟାର୍ଟ କରିବା କଥା। କାହିଁକିନା ସେଲ୍ଫ ଷ୍ଟାର୍ଟ କଲାବେଳକୁ ବ୍ୟାଟେରୀର ଚାର୍ଜଟା ନିହାତି ଇଏ ହେବ, ସରିବ ନିହାତି। ତ ସେଥିପାଇଁ ଆଉ ସେମିତିରେ ବି କିକ୍ ମାରିଦେଇକି ସବୁ ଯାକ କରିଦେଲେ ଯେ ସବୁବେଳେ ପାଇଁ ବ୍ୟାଟେରୀଟା ରହିଯିବ ସେମିତି ନାହିଁ, କିନ୍ତୁ ଲଙ୍ଗ୍ ଲାଷ୍ଟିଂ କହିବା ମତଲବ ହେଉଛି ଲଙ୍ଗ୍ ଲାଷ୍ଟିଂ ଯିବ ବ୍ୟାଟେରୀଟା। ଆଉ ଆମର ତ କିଣା ହେଇଛି 1 ଇୟର୍, ଏବେ ହେଲା କେତେ ଆଉ 2 ମନ୍ଥସ୍ ମାନେ ଏକ୍ସଟ୍ରା। ପୁଣି ସର୍ଭିସିଂ ବି ଗୋଟେ ଆହୁରି ହେବାର ଥିଲା। ସେ ଆମେ ଯେଉଁଠୁ କିଣିଥିଲୁ ଜୟପୁର ସୁଜୁକି ସୋରୁମ୍ରୁ, ସେ ସୋରୁମ୍ ବି ନାହିଁ। ସର୍ଭିସିଂ କରିବା ପାଇଁ ଗଲାବେଳକୁ ଆପଣଙ୍କୁ କହିଥିଲି ବୋଧେ ଲାଗୁଛି ବ୍ଲଗ୍ରେ, ମାନେ ନହେଲେ ଆମର ହେଇପାରୁନି ଏବେ ପର୍ଯ୍ୟନ୍ତ ସର୍ଭିସିଂ କରୁନି, ବାହାରେ କେଉଁଠି କରାଇବାର ଅଛି ଆଉଥରେ, ଆଉ ଟାଇମ୍ ଦେଖିକି ସେମିତି ସବୁ ହେଇଛି ଆଜିର ଦିନ। ଠିକ୍ ଅଛି, ଦେଖନ୍ତୁ ଆପଣମାନେ ବି ଜାଣିଥିବେ ନିଶ୍ଚିତ, ମାନେ ଜାଣିପାରିଥିବେ ଯେ କ'ଣ ପ୍ରୋବ୍ଲେମ୍ ହେଲା। ନୂଆ ଗାଡ଼ି କିଣିକି ବେଶୀ ଦିନ ବି ହେଇନି, କିନ୍ତୁ ପ୍ରୋବ୍ଲେମ୍ ମାନେ ଗୋଟେ ପରେ ଗୋଟେ ପରେ କେମିତି ଆସୁଛି ଦେଖୁଥିବେ ବି। କ'ଣ କରିବା, ଚାର୍ଜରେ ବସିଥିଲା। ତ ଏବେ ତ ଦେଖିପାରୁଥିବେ ସମୟ ହେଲାଣି 10:45 ମିନିଟ୍ସ, ରାତ୍ରି ସମୟ। ତ ଚାର୍ଜ ବି ହେଇଗଲା, କାହିଁକିନା ସେ କହିକି ଯାଇଥିଲେ ନା, ଯେଉଁ ମେକାନିକ୍ ଆସିକି ଲଗେଇ ଦେଇଥିଲେ, ତ ସେ କହିଥିଲେ କେମିତି କ'ଣ କାଢ଼ିବାର, କେମିତି କ'ଣ ଟ୍ରାଏଲ୍ କରିବାର। ତ ସେ ଅନୁସାରେ ପୁଅ ବି କାଢ଼ିକି ଟ୍ରାଏଲ୍ କଲା ଯେ ଭଲସେ, ମାନେ ଯେମିତିକି ସ୍ପାର୍କିଂଟା ଯେଉଁ ହେବ, ଭଲ ଲାଇଟିଂ ଦେଲେ ତ ଚାର୍ଜ ସମାନ ହେଇଛି ବୋଲି ଜାଣିବା କଥା, ମାନେ ନିଜେ ପ୍ରାକ୍ଟିକାଲି। ତ ସେମିତି ସେ କରିକି ଜାଣିକି ବ୍ୟାଟେରୀଟା କାଢ଼ିକି ରଖି ବି ଦେଲା। ଆଉ ଆଜିର ବ୍ଲଗ୍କୁ ମୁଁ ଏଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ନିଶ୍ଚିତ ଭାବରେ କିଛି ଶିକ୍ଷଣୀୟ ଜାଣିପାରିଥିବେ। ଆଉ ଯେମିତିକି ମୁଁ ବି ଜାଣିବାକୁ ପାଇଲି ଯେ ସ୍କୁଟି କେବଳ ମାନେ କିଣିଦେବାଟା ନୁହେଁ, ତା ବିଷୟରେ ଜାଣିବା ବି ପ୍ରାକ୍ଟିକାଲି ଯେଉଁ ନର୍ମାଲ କଥା ଯାକ ନିହାତି ଦରକାର ସେମିତି। ଆଉ ଅସୁବିଧାର ସମ୍ମୁଖୀନ ନିଜ ମାନେ ହେଲା ବି ଆଜି। ପୁଅ ତ ବହୁତ ମାନେ ଚେଷ୍ଟା କଲା ଲଗେଇ କରିବାକୁ, କରିପାରିଲାନି ଆଜି, ଝାଳ ଫୁଟିଗଲା ଦୁଇ ଜଣଙ୍କର। ତ ସେମିତି ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିଯିବି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, ଗୁଡ୍ ବାଏ ଟୁ ଏଭ୍ରିୱାନ୍।